ହାଇ, ହ୍ୟାଲୋ, ନମସ୍କାର, ସ୍ମାଇଲ୍ ମାନଙ୍କୁ welcome.
ସେଇଠି ସେଇଠି।
ଆଜି ଆମର ଟମାଟର, ପିଆଜ ଗୋଳିଂ ଗୋଳିଂ
ତାକୁ ଆମେ
ମିକ୍ସ କରିଦେବା।
ଫେଣ୍ଟି ଦେବା ଭଲସେ, ଯେମିତି ଫ୍ଲଫି ହବ। ଯେତେ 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 ଫେଣ୍ଟିବେ ସେତେ ଫ୍ଲଫି ହବ।
ଆଜି ହଉଛି ଫ୍ରାଇଡେ ନା?
ଫ୍ରାଇଡେ ଆମର ଅଣ୍ଡା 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 ଅଣ୍ଡା। ତ ପୋଷ୍ଟଟା ଦେଖେଇ ଦେ।
ଓକେ, ମାଇ ପୋଚ୍।
अभी डालेंगे ऑयल।
ଅଏଲ। ମିଆଉଁ। Omelette. Oh. Yes, ପୋଚ ଖାଇବି। Good morning, Gua. No reply. Okay.
ଏଇଠି ଆଉ କଟା ହେଇଛି ପିଆଜ ଟମାଟୋ କିରା, ଅଣ୍ଡା ଭାଙ୍ଗିବ ତା ପାପାକୁ। ଏଇଠି ଆଳୁ ସାରୁ ଚକଟା, ଅଣ୍ଡା ଆମଲେଟ୍ କରିକି ଦେବ।
ମିଆଉଁ ମିଆଉଁ, ମୁଁ ଖାଇକି ଆସେ।
ଲୋଉଟି ଗଲା, ମୁଁ ଭାବିଥିଲି ଲୋଉଟିବନି। ଗରମା ଗରମ ଆମଲେଟ୍। ଆଉ ଏଠି ଆମର ଅଛି ସକାଳୁ ଭାତ ଛୁଙ୍କ, ଭାତ ଛୁଙ୍କ ଆଉ ଅଣ୍ଡା ଆମଲେଟ୍ ମୁଁ ଖାଇବି। ଡନ୍। ଆଜିର ବ୍ରେକଫାଷ୍ଟ ଅଣ୍ଡା ଆମଲେଟ୍, ଭାତ ଛୁଙ୍କ। ମୁଣ୍ଡୁ, ଆମଲେଟ୍ ଟିକେ ଖାଇବୁ?
No.
ତୋର ତୁ ବଢ଼ିଆ ବ୍ରେକଫାଷ୍ଟ।
ହଁ, ମତେ ଉଠୁଛି।
ଆଜି ଗୋଟେ ଦିନ ରେଷ୍ଟ ନେ।
ଆମର ପନିର ହଉଛି, ଆସ ଖାଇବ।
ଓକେ, ଦେଇଥିଲ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସକାଳର ବ୍ରେକଫାଷ୍ଟ ପରେ ଆପଣମାନଙ୍କ ସହିତ ଆଉ ଦେଖା କରିନି। ଏବେ ଆପଣଙ୍କ କୁହୁ ଆଉ ବର୍ଷାର ପାଟି ଜୋରସୋର ଶୁଭୁଥିବ କିଚେନରେ ମୋର। ତ ସେମାନେ ତାଙ୍କ ଗାଁ, ମାନେ ଗାଁର ତାଙ୍କ ଭାଇମାନେ, ତିନି ଭାଇ ସବୁ ଫୋନ୍ କରିଛନ୍ତି ଯେ ଆମର ଘର କିଚେନ୍ ସବୁ ବୁଲି ବୁଲି ଦେଖିବେ ବୋଲି। ତ ମାନେ ଭିଡ଼ିଓ କଲେ, ତ ଏମାନେ ତାଙ୍କୁ ଭିଡ଼ିଓ କଲେ ଦେଖା ଦେଖି କରୁଛନ୍ତି, ସେଇ ଆବାଜଟା ଆପଣଙ୍କୁ ଶୁଭୁଥିବ। ଏଇଠି ଦେଖନ୍ତୁ, ମୋର ପିଆଜ ଆଉ ଟମାଟୋ, ରସୁଣ ଆଉ ଅଦା ଭଜା ଚାଲିଛି। କ'ଣ ପାଇଁ? ଏପଟେ ଅରୁଆ ଭାତ ବନେଇଛି। ତ ଦେଖନ୍ତୁ, ସେଇ ମସଲାଟା ଭାଜିଦେଲି, ତେଲ ଦେଇକି ଭାଜିଦେଲି। ୟେସ୍, ପୁରା ଆଜି ପନିର ବନଉଛି, ପନିର ମଟର ପନିର ବନଉଛି। କୁହୁର କେବେଠୁ ଫରମାଇଶ ଥିଲା, ତ ସେଥିପାଇଁ ଆଜି ମୁଁ ପନିର ବନଉଛି ଫାଇନାଲି। ଆଉ ନୂଆ ଘରେ ପନିର ବି ଫାର୍ଷ୍ଟ ଟାଇମ୍ ବନିଲା। ଆଉ ପନିର ତ ଦେଖେଇଛି କେତେଥର ବନେଇବା, ଫିର୍ ବି ଟିକେ ଏଇ ଘରେ ତ ଏକ୍ସାଇଟମେଣ୍ଟ ରହିଲା ଆପଣମାନଙ୍କ ସହିତ ସେୟାର କରିବାକୁ ରେସିପି। ତ ଚାଲନ୍ତୁ, କେମିତି ବନେଇବି ସେଇଟା ହିଁ ଦେଖେଇଦେବି। ତ ଆପଣମାନେ କେଉଁ ପ୍ରୋସେସ୍ରେ ବନାନ୍ତି ମୋତେ ସିଓର କହିବେ। କାଜୁ ବଟା ଆଉ ଚାରୁମଗଜ ବଟା ମୁଁ ଦେଇନି। ଏଠି ଦେଖନ୍ତୁ, ସେଇ ମସଲାଟା ଭାଜି ହେଇକି ଥଣ୍ଡା ହେଲା ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇଠି ଗୋଟା ମସଲା ଦେଇକରି ସେଇ ବଟା ମସଲାଟା ଦେବି। ସିଝି ଆସିଲା ପରେ, ମାନେ ଟିକେ କଷି ଆସିଲା ପରେ ଶୁଖା ମସଲା ଆଡ଼୍ କରିଦେଲି। ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ହଳଦୀ ପାଉଡ଼ର ଆଉ କାଶ୍ମୀର ଚିଲି ପାଉଡ଼ର, ଚିଲି ପାଉଡ଼ର ଆଉ ଟିକେ କସ୍ତୁରୀ ମେଥି କ୍ରସ୍ କରିକି ସେଇ ମସଲାରେ ଦେଇଦେଲେ ବହୁତ ଟେଷ୍ଟ ଲାଗେ। ତ ମୁଁ ଏଇଠି ଭଏସ୍ ଓଭର୍ ଦେଲାବେଳେ ଗାଡ଼ିର ଆବାଜ ଡିଷ୍ଟର୍ବ କରିବ ଆପଣମାନଙ୍କୁ। ତ ଏ ମସଲାଟା ସିଝିଗଲା ପରେ ମୁଁ ଦେଇଦେବି ଫ୍ରେଶ୍ ଫ୍ରେଶ୍ ଗ୍ରୀନ୍ ମଟର। ଫ୍ରୋଜନ୍ ହେଇଥିଲେ ପଛରେ ଦେଲେ ଚଳିବ, ବଟ୍ ଏବେ ଦେଇଦେବି ଯେମିତି ମଟରଟା ସିଝିଯିବ ଠିକ୍ସେ। ଚାଲନ୍ତୁ, ତରକାରୀର କଲର୍ ତ ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣ କାଜୁ, ମୁଁ ତ ଏଥିରେ କାଜୁ ଆଉ ଚାରମଗଜ ବଟା ଦେଇନି ଦେଖିଲେ। ତ ଆପଣମାନେ ବିନା କାଜୁ ଆଉ ଚାରମଗଜ ବଟାରେ ଆଉ କେଉଁ ପ୍ରୋସେସ୍ରେ ବନାନ୍ତି, ମୋତେ ସିଓର ସିଓର କମେଣ୍ଟରେ କହିବେ। ମୁଁ ଆଉ ଜାଣିନି, ଏଇ ଦୁଇଟା ପ୍ରୋସେସ୍ ଜାଣିଛି, ବଟ୍ କାଜୁ ଆଉ ଚାରମଗଜ ଟିକେ ଆଭଏଡ଼ କରୁଛି, ବେଶୀ ରିଚ୍ ହେଇଯାଉଛି। ତ ଏଇଠି ମୋ ତରକାରୀ ହେଇ ଆସିଲା। ମୁଁ ଟିକେ ଲାଷ୍ଟକୁ ଗରମ ମସଲା ଦେଇଦେଲି ଆଉ ଧନିଆ ପତ୍ର। ଆଉ ସାଇଡ଼୍ରେ ମୋର ବନୁଛି ପୁରା ଗରମା ଗରମ ଫୁଲକା, ଗରମା ଗରମ ଫୁଲକା। ତ ପନିର କରି ତ ମୋତେ କିଛି ଖାସ୍ ଲାଗିନି, ଚୁନୁ ବି ନୁହେଁ, ବଟ୍ ବର୍ଷା, କୁହୁ, ପିହୁ ଆଉ ମୋ ମଝିଆଣୀ ଭଉଣୀ ଜିନୁ, ଏମାନଙ୍କର ପନିର ବହୁତ ବହୁତ ପ୍ରିୟ। ମୋ ବାପାଙ୍କର ବି ବହୁତ ପ୍ରିୟ। ତ ଚାଲନ୍ତୁ, ହେଇଗଲା ତରକାରୀ। ଆଉ ଆଜି ରାତିରେ ବି ବ୍ଲଗ୍ଟା ମୁଁ ଏଣ୍ଡ କରିପାରିବିନି, କାଲି ସକାଳେ ଯାଏଁ କଣ୍ଟିନ୍ୟୁ ହେବ। କାଲି ସକାଳେ ଆସୁଛନ୍ତି ବାପା ଗାଁରୁ, ତ ମୁଁ ତା ପାଇଁ ରେଡ଼ି ହେଉଛି। ସକାଳେ ବହୁତ ସାରା କାମ ରହିବ। ଚାଲନ୍ତୁ, ତରକାରୀର କଲର୍ ବହୁତ, ମାନେ ଗ୍ରେଭିଟା ବି ଠିକ୍ ଆସିଛି। ବିନା କାଜୁ ଆଉ ଚାରମଗଜରେ ଗ୍ରେଭିର ଟେଷ୍ଟ ବଢ଼ିଆ ଆସିଛି ଆଉ ଠିକ୍ ବି ରହିଛି। ଅରୁଆ ଭାତ ଆଉ ରୁଟି ଆଉ ମଟର ପନିର ଆଜିର ଡିନରରେ। ତ ପନିର କେଉଁମାନଙ୍କର ଫେଭରେଟ୍ ମୋତେ ସିଓର କହିବେ। ତ ଭ୍ଲଗ୍ଟା ଯଦି ଭଲ ଲାଗୁଛି, ରେସିପିଟା ଯଦି ଠିକ୍ ଲାଗିଲା, ତ ସିଓର ଗୋଟେ ଲାଇକ୍ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ କେମିତି ପନିର କରନ୍ତି ବିନା ଚାରମଗଜ କାଜୁରେ, ମୋତେ ସିଓର ସିଓର କମେଣ୍ଟ ବକ୍ସରେ କହିବେ, ମୁଁ ନିହାତି ଟ୍ରାଏ କରିବି।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଦିଦି।
ମୁଁ ତ କାଲି
ଦାଦା, ନୂଆ ଘରେ ତମର ପନିର ମଟର, ମଟର ପନିର।
ମିଟର ପନିର, ପନିର ପନିର।
2 ଦିନର ଫରମାଇଶ ଥିଲା ମୁଁ ମ୍ୟାଡ଼ାମଙ୍କର, ଫାଇନାଲି ଆଜି ହେଲା, କାହିଁକିନା ଆମେ ବ୍ୟସ୍ତରେ ଟାଇମ୍ ପାଉନଥିଲୁ ଆଣିକିରି କରିବା ପାଇଁ। ଆଜି ଫାଇନାଲି ଟାଇମ୍ ପାଇଲୁ, ଫରମାଇଶ ତାର ପୂରଣ କରୁଛୁ ମଟର ପନିର। ଦାଦା କହିଲେ କୋବି, ମୁଁ କହିଲି କ'ଣ ହୋଟେଲ ନା, ମୋ ପାଇଁ ଟିକେ କୋବି କରିବୁ ଆଉ ତାର ପଛେ ପନିର କର।
କୋବି କ'ଣ ଚିଲି?
ମୁଁ ଏଇଟା ହୋଟେଲ ହେଇଗଲା ଆଉ ଜଣଙ୍କର କୋବି, ଜଣଙ୍କର ପନିର, ଜଣଙ୍କର ଭାତ ଟିକେ, ଜଣଙ୍କର
ଆଜି ଶୁକ୍ରବାର।
ମୋର ପସନ୍ଦ ପନିର, ତାର ପନିର ପସନ୍ଦ।
ରୁଟି ଟିକେ। ଆମର ବି ପସନ୍ଦ ନାହିଁ, ବଟ୍ ଆମେ ଆଡ଼ଜଷ୍ଟ କରୁଛୁ। ତମେ ତ।
ରିପୋର୍ଟ କଲା ଏଇ ପାଖରେ
ହଁ।
ସେଠି ସେ କହିଲା ଯୋଉ କହିଲା ବୋଧେ ତୁ କ'ଣ କରୁଛୁ, ସେ ଛକ ନା ଏସ୍କେ ଛକ, ସେଇ ଛକ ଦେଇ ଯିବ।
ତ ଫ୍ରେଣ୍ଡସ୍, ଦେଖିଲେ, ବାପାଙ୍କୁ ଯାଇକି ମୁଁ ନେଇକି ପଳେଇ ଆସିଲି। ତ ନୂଆ ଘରକୁ ଫାର୍ଷ୍ଟ ବାପା ଆସିଲେ। ତ ପ୍ରତି ମାସରେ ଜାଣିଥିବେ, ମୁଁ ଯେମିତି କହିଛି କି ବାପାଙ୍କର ବ୍ଲଡ଼ ସୁଗାର ଟେଷ୍ଟ ହୁଏ, ତ ଏଥରକ ବି ସେମିତି ଅଛି। ତ ଏ ପାଖରେ ଗୋଟେ ପାଥୋଲୋଜିରେ କରାନ୍ତି ବାପା ପ୍ରାୟ ଟାଇମ୍। ଆଉ ଯେତେବେଳେ ମୋତେ ଟିକେ ଡାଉଟ୍ ଲାଗେ, ସାଟିସ୍ଫାଏଡ଼ ଲାଗେନି, ତ ମୁଁ ଅଲଗା ଜାଗାରେ କରେଇ ନିଏ। ଆଗରୁ ମଝିରେ ମଝିରେ ହୋପ୍ରୁ ଡାକିକିରି କରେଇ ଦେଉଥିଲି। ଏଥରକ ଫାର୍ଷ୍ଟ ଟାଇମ୍ ଜେନିକ୍ସରୁ ଡାକିକିରି ବ୍ଲଡ଼ ତାଙ୍କର କଲେକ୍ଟ କରି ନେଇଗଲେ। ତ ଦେଖିବା ରିପୋର୍ଟ କ'ଣ ଆସୁଛି, ବଟ୍ ମୁଁ ଶୁଣିଛି ତ ଜେନିକ୍ସରୁ ଭଲ ବୋଲି। ଚାଲନ୍ତୁ, ବାପା ତ ଏଇଟା ଫାଷ୍ଟ ଫାଷ୍ଟିଂଟା ଦେଉଛନ୍ତି, ତାପରେ ବ୍ରେକଫାଷ୍ଟ କରିବେ, ତାପରେ ପୁଣି ଆସି ସେମାନେ 2 ଘଣ୍ଟା ପରେ ପୁଣି ପିପିଟା ନେଇକି ଯିବେ।
ଏବେ ଏଭଳି ପ୍ରଶ୍ନ ଉଠିଛି। ତା ସହ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଦାୟିତ୍ୱ ଆଡ଼କୁ ଅଙ୍ଗୁଳି ଉଠାଇଛି ଜଗନ୍ନାଥ ସେନା।
ଦେଖନ୍ତୁ ବର୍ଷା କେତେ କାମ କରିଯାଉଛି,
କାରଣ ଜାତୀୟ କୀର୍ତ୍ତିରାଜି ସଂରକ୍ଷଣ ପ୍ରାଧିକରଣ ଏବଂ ଆମ୍ସାର ଆଇନ 20 କ ଅନୁଯାୟୀ କୌଣସି ଐତିହ୍ୟ କୀର୍ତ୍ତିରାଜିର ସୀମିତ ପରିଧି ମଧ୍ୟରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ।
ଅଟା ଚକଡ଼ି କଷି ଦଉଛି।
କିନ୍ତୁ ରାଜ୍ୟ ସରକାର ASI ଓ ନ୍ୟାସନାଲ ମନୁମେଣ୍ଟ ଅଥରିଟିଙ୍କ
ଦିଲ୍ଲୀ Pakistan, India, Japan, Switzerland,
ତୁ କେବେ ଅଟା ଚକଡ଼ିବୁ?
ଅନୁମତିରେ
Thailand, Ireland.
ତୁ କେବେ ଅଟା ଚକଡ଼ିବୁ?
ନିଜ ପରିଧି ମଧ୍ୟରେ କଂକ୍ରିଟ
ହଁ।
ତୁ କେବେ ଅଟା ଚକଡ଼ିବୁ?
ନିର୍ମାଣ କରୁଥିବା ଅଭିଯୋଗ ଉଠିଛି।
ଆ ହାଇଟ୍ ନା ମାନେ ଆଉ ଆ ସାଇଜ ହେଇଗଲା।
ଏହାକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ଚେତାବନୀ
ତା ତ ତୋ ସାଇଜ ହେଇନି, ତୋ ହାଇଟ୍ ହେଇନି।
ମହାଡ଼ି
ଜଗନ୍ନାଥ ସେନା।
ମୋର ତା ହାଇଟ୍ ବଡ ହେଇଗଲାଣି
ଆଉ ତ କରିବା କଥା।
ହଉ ତାହେଲେ କାଲିଠୁ କାଲିଠୁ ତାକୁ ଦେବୁ ଚକଡ଼ିବାକୁ,
ନା ସାଇଜ ମାନେ ହାଇଟ୍ କଥା ନୁହଁ, ମାନେ ତା କ୍ଲାସ ହେଇଯାଏ।
କାଲିଠୁ ତାକୁ ଦେବୁ ଚକଡ଼ିବାକୁ।
ମୁଁ ହସନ ପଛରେ କରିବି।
ଅସଲ ପଛରେ ସେ ନିଜେ ଆଗ କହିଦେଲା।
ଏ ହଉଛି କାମ ନ କଲେ ବାହାନା।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଚ
କାମ ନ କରିବା ବାହାନା, ସେ କାମ ଚୋର ବୋଲି ନିଜେ ନିଜେ କହିଦେଲା।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବା ଐତିହ୍ୟ
ଦିଦି ନୁହଁ,
ପାଗଳ ହେଇଗଲା।
କରିଡର ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ।
ଆଉ 5 ଇୟର୍ସ ପରେ ଇଲେକ୍ସନ ମାନେ ଯିବ।
ଏହି ପ୍ରକଳ୍ପ ପାଇଁ କୋଟି 28 ଲକ୍ଷ ଟଙ୍କାର ଟେଣ୍ଡର ସରିଛି।
ପଲିଟିକାଲରେ ଯିବ।
ଓଡ଼ିଶା ବିଚ୍ କନଷ୍ଟ୍ରକ୍ସନ
ଇଲେକ୍ସନରେ ଷ୍ଟାଣ୍ଡ କରିବ,
ହଁ, ପଲିଟିକାଲରେ ଯିବ।
କର୍ପୋରେସନ ଅଧୀନରେ ଏହି କାର୍ଯ୍ୟକୁ
ପାର୍ଟିସିପେଟ୍ କରିବ।
ହଁ, ପାର୍ଟିସିପେଟ୍ କରିବି।
ତ୍ୱରାନ୍ୱିତ କରୁଛି ଟାଟା କମ୍ପାନୀ। ଏହାର ସମୀକ୍ଷା ପାଇଁ ASI ମହାନିର୍ଦ୍ଦେଶକ ମଧ୍ୟ
Congratulation, only 5 crores.
କଂଗ୍ରେସ।
କିନ୍ତୁ ଶ୍ରୀମନ୍ଦିର
ତ ମୁଁ ଟିକେ ଏବେ ସନ୍ଧ୍ୟାବେଳେ ଆରାମ କରୁଛି। ବର୍ଷା ଅଟା ଚକଡୁଛି ଆଉ ଚିନୁ ଯାଇକିରି କ'ଣ କିଚେନରେ କ'ଣ ଆଇଟମ୍ କରୁଛି।
କୌଣସି ଜନସଂଖ୍ୟା ଇଞ୍ଜିନିୟର କେବଳ ଟଏଲେଟ୍ ଆଦି ନିର୍ମାଣ କରାଯାଉଛି।
ଆଜି ସନ୍ଧ୍ୟାବେଳେ ବାପାଙ୍କୁ ମେଡ଼ିକାଲ ଡକ୍ଟରଙ୍କୁ ଦେଖା ହେଇକିରି, ମେଡ଼ିକାଲ କହିଦେଲି, ଡକ୍ଟରଙ୍କୁ ଦେଖା ହେଲା, ରିପୋର୍ଟ ଦେଖା ହେଲା, ଆଉ
କମିଟି କହିଛନ୍ତି, ଯାହା ତାହା ପ୍ରକଳ୍ପ
ନା, ମୋଦିଜୀ।
କ'ଣ ସବୁ ହାଟ ବଜାର କରିକିରି ଆଇଲି। ମୋତେ ଟାୟାର୍ଡ଼ ଲାଗିଲା ବହୁତ, ତ
ସେ ବହୁଥର ଘୋଟାଲା
ନା, ମୋଦିଜୀ ଜାଗା ନୁହଁ ତ, ଓଡ଼ିଶାରେ।
ଗଡ଼ି ପଡ଼ିଲି।
ତେବେ ଯାହା ହେଉଛି ସୁବିଧା
ସେମାନେ ତାଙ୍କର 2 ଜଣ କାମ କରୁଛନ୍ତି।
ହେଲେ
ମୋର ଡ୍ୟୁଟି ହେଲା, ମୁଁ ଏବେ ଯାଇକିରି ରୁଟି ବେଲିବି, ସେକିବି।
20 ଫୁଟ ସେପଟେ ବି ମଧ୍ୟ ଏନ୍ଏମ୍ର ପରମିସନ।
ଆଜି କାହିଁ ଭାରି ଥକା ଥକା ଲାଗୁଛି, ଥକା ଟାୟାର୍ଡ଼, ମାନେ କିଛି କରିବାର ମାନେ ମୁଡ଼୍ ହେଉନି। ଓହୋ, ନିଦ ଲାଗୁଛି,
ମୁଁ ଏଇଠି ପାଠ ପଢୁଛି, ମା ଏଇଠି ଶୋଇ ଶୋଇ ବେଲୁଛି। ଓହୋ, ପୁରା ନିଦ ଆଜି ହେଇଛି।
ଟାୟାର୍ଡ଼ ଲାଗୁଛି ଆଜି, ଭାରି
ଭାରି ଟାୟାର୍ଡ ମତେ ବି ଲାଗୁଛି, କାହିଁକିନା ମୁଁ ଶୋଇନି।
ଅଳସୁଆ ଲାଗୁଛି।
ଆମେ ହଉଛୁ ଅଲେଶରାଣୀ ବାବୁ। ଓମ୍ ସାହା।